ଟେଷ୍ଟିଂରେ ସାର୍ କ'ଣ ଜଣାପଡ଼ୁଛି? ବର୍ତ୍ତମାନ ସୁଦ୍ଧା କେତେ ସଂକ୍ରମିତ ସୂଚନା ରହିଛି ସାର୍ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଆମର ସ୍କୁଲ ତ 8 ତାରିଖରେ ଖୋଲିଲା। ଆମେ 7 ତାରିଖରୁ ଟେଷ୍ଟିଂ ଆରମ୍ଭ କରିଥିଲୁ। କିନ୍ତୁ ଟେଷ୍ଟିଂ ଆମର normal affair, it is not that school ଖୋଲିଲା ବୋଲି ଟେଷ୍ଟିଂ ହେଉଛି। ନର୍ମାଲ ଆଫେୟାରରେ ଆମର ଟେଷ୍ଟିଂ ହେଉଥିଲା। ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆମର ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ ହେଉଛି ଆମର ଷ୍ଟ୍ରାଟେଜି କରୋନାକୁ ଫାଇଟ୍ କରିବା ପାଇଁ। ତେଣୁ ଆମର ଯେଉଁ 8 ତାରିଖରେ ଆସିଥିଲା, ଆମର 14ଟି କେସ୍ ଆସିଥିଲା ଏବଂ 9 ତାରିଖରେ ଯେଉଁ ଆସିଥିଲା, 8 ତାରିଖରେ 18ଟି କେସ୍ ଆସିଥିଲା ଏବଂ 9 ତାରିଖରେ 14ଟି କେସ୍ ଆସିଥିଲା। ଏଇ ଯେଉଁ 18ଟି କେସ୍ରୁ ଆମର CHC ମୋହନାରେ 11 ଏବଂ DHH ପାରଳାଖେମୁଣ୍ଡିରେ 7। 9 ତାରିଖରେ ଯେଉଁ 14ଟି କେସ୍ ଆସିଥିଲା, CHC Mohana 10 ଏବଂ DHH Paralakhemundi 4। ତେଣୁ ମ୍ୟାକ୍ସିମମ୍ ଦେଖିବାକୁ ପାଇଲୁ ଆମେ ମୋହନା CHCରୁ ପ୍ରାୟ 21 ଗୋଟି କେସ୍ ଆସିଥିଲା 8 ଆଉ 9 ତାରିଖରେ। ସେଥିପାଇଁ ଆମର ଟିମ୍ ସମସ୍ତେ ମୋହନା ବି ଆସିଛୁ। ଆମେ ଅତି ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ତାର ସାରିକିରି ଆମେ ଯଥାବିଧି ବ୍ୟବସ୍ଥା କରିବୁ ଏବଂ ସମସ୍ତଙ୍କୁ ଆମେ ଆଇସୋଲେସନ୍ ରଖିଛୁ। ଯେଉଁମାନଙ୍କର ସିମ୍ପଟୋମାଟିକ୍ ଥିଲା, ସେମାନଙ୍କୁ ଆମେ କାଳିଆପଟା ସିଫ୍ଟ କରିଛୁ ଏବଂ ଛାତ୍ରଛାତ୍ରୀମାନେ ସେଥିପାଇଁ ପାନିକ୍ ହେବାର କୌଣସି କାରଣ ନାହିଁ। ଆମର ସ୍କୁଲରେ କୌଣସି ପଜିଟିଭ୍ ବ୍ୟକ୍ତିକୁ ଆମେ ସ୍କୁଲକୁ ଆଲାଉ କରୁନାହୁଁ ଏବଂ ଯେହେତୁ ଆବାସିକ ବିଦ୍ୟାଳୟ ଗୁଡ଼ାକର ବି ଛାତ୍ରଛାତ୍ରୀ ଫେରିବାର ସମ୍ଭାବନା ଅଛି ଏବଂ ସେମାନେ ଫେରିଲେଣି, ତେଣୁ ଆମେ କୌଣସି ସିମ୍ପଟୋମାଟିକ୍ କିମ୍ବା ପଜିଟିଭ୍ ବ୍ୟକ୍ତିକୁ ଆମେ ସ୍କୁଲ ପ୍ରେମିସେସକୁ ଆଲାଉ କରୁନାହୁଁ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ବିଶେଷତଃ ଯେଉଁ କିଛି ନଥିଲା, ବର୍ତ୍ତମାନ ଯେଉଁ ସଂକ୍ରମିତ ସଂଖ୍ୟା ବଢ଼ିଲାଣି, ତ ଆଗକୁ ଯଦି ଏଭଳି ବଢ଼େ ତେବେ କେମିତି କ'ଣ ପ୍ରଶାସନ ପକ୍ଷରୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ?
ଆମର ଏଣ୍ଟାୟାର ଟିମ୍ ବର୍ତ୍ତମାନ ତା ଉପରେ ଅଛି। ଇମିଡ଼ିଏଟଲି ଆମର ଆଜି କଣ୍ଟାକ୍ଟ ଟ୍ରେସିଂ ସରିବ ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ଯେଉଁମାନେ ସବୁ ଥିବେ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟସ୍ ବା ସେକେଣ୍ଡାରୀ କଣ୍ଟାକ୍ଟ, ସେମାନଙ୍କୁ ଆମେ ଆଇସୋଲେଟ୍ କରିକିରି ଆମେ ଟେଷ୍ଟିଂ କରିବୁ ଏବଂ ଯେଉଁମାନଙ୍କର ସମ୍ଭାବନା ଥିବ ସ୍କୁଲକୁ ଯିବା ପାଇଁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟ୍ରାକ୍ କରିବୁ। ଏବଂ
ସାର୍, କିଛି ଶିକ୍ଷକ ତ ସଂକ୍ରମିତ ହେଇଛନ୍ତି, ତା ସହିତ କିଛି ଛାତ୍ରଛାତ୍ରୀମାନେ ମଧ୍ୟ ସଂକ୍ରମିତ ହେଇଛନ୍ତି।
ଛାତ୍ରଛାତ୍ରୀମାନେ ସଂକ୍ରମିତ ହେବାଟା ଆମ ଖବରକୁ ଆସିନାହିଁ। ଯେହେତୁ ଆପଣ କହୁଛନ୍ତି ଯଦି କଣ୍ଟାକ୍ଟ ଟ୍ରେସିଂରେ ଆସିଥିବ, ଯେଉଁ ଶିକ୍ଷକ ଥିବେ ତାଙ୍କ ଫ୍ୟାମିଲିରେ ଥିବେ, କଣ୍ଟାକ୍ଟ ଟ୍ରେସିଂରେ ଆସିଥିବେ, ସେମାନଙ୍କ ଭିତରୁ ଜଣେ ଜଣେ ହେଇଥାଇପାରନ୍ତି। କିନ୍ତୁ ସେମିତି ଛାତ୍ରଛାତ୍ରୀମାନଙ୍କର ଆମର ସଂକ୍ରମିତ ହେବାର ଆମର ସମ୍ଭାବନା ନାହିଁ।
ସାର୍, ଆଉ ଗୋଟେ କଥା ଯେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଏଇ ନିୟରେଷ୍ଟ ଗଞ୍ଜାମ ବା ଅନ୍ୟ ଜିଲ୍ଲାରେ ସେମାନେ ଯିବା ଆସିବା କରୁଛନ୍ତି ନିୟମିତ, ତ ସେମାନେ ଅଧିକ ଆଶଙ୍କା ରହୁଛି ସେମାନେ ସଂକ୍ରମିତ ହେଇକି ଆସିବା ଏବଂ ଅନ୍ୟକୁ ସଂକ୍ରମିତ କରିବା, ତ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ?
ସେଇଥିପାଇଁ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। ଯେଉଁ ଗୁଡ଼ାକ ଯେଉଁ ଯେଉଁ ଜାଗାରେ ଆମର ବାହାର ଜିଲ୍ଲାରୁ କିମ୍ବା ବାହାର ରାଜ୍ୟରୁ ଆସିଛନ୍ତି, ସେଗୁଡ଼ାକରେ ଆମେ ଟିକେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ। ଆମେ ବି ସମସ୍ତ ଟିମ୍ ଆମେ ସେଥିରେ ଲାଗିଛନ୍ତି। ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଡେଫିନେଟଲି ଆମେ ଟ୍ରାକ୍ କରୁଛୁ ଆଉ ସେମାନଙ୍କର କିଛି ବି ସିମ୍ପଟମ୍ ଥିଲେ ଆମେ ସେମାନଙ୍କୁ ଆଇସୋଲେଟ୍ କରୁଛୁ।
ସାର୍, ଯେଉଁ ସ୍କୁଲର ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ଆଇସୋଲେସନ୍ ବ୍ୟବସ୍ଥା କରାହେଇଛି, ତାକୁ ଆଉ ଟିକେ ସାର୍ ମାନେ ଏତେ ଷ୍ଟ୍ରଙ୍ଗ ନାହିଁ, ଯେଉଁଟାକି ବ୍ୟବସ୍ଥା ଆଉ ଟିକେ ବ୍ୟବସ୍ଥିତ କରାଯିବ କି?
ନିଶ୍ଚିତ ଭାବରେ ଆପଣ ଯଦି କହୁଛନ୍ତି, ଆମେ ଡେଫିନେଟଲି ସେଇ ବ୍ୟବସ୍ଥାକୁ ପୁଣି ଥରେ ଚେକ୍ କରୁଛୁ। ଆମର ଏଣ୍ଟାୟାର ଟିମ୍ ଆଜି ବୁଲୁଛନ୍ତି। ଯେହେତୁ 150ରୁ 200 ସ୍କୁଲ ଅଛି ଆମ ଏରିଆରେ ଏବଂ 700ରୁ 800 ଶିକ୍ଷକ ଅଛନ୍ତି, ତେଣୁ ଆମ ସେ ଅନୁସାରେ ସବୁ ଟିମ୍କୁ କୁହାହେଇଛି ଏବଂ ସମସ୍ତ ସ୍କୁଲରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନଙ୍କର ଟିକିଏ ବି ସିମ୍ପଟମ୍ ଥିବ, ସେମାନଙ୍କୁ ଯେପରି ସେମାନେ ଆଲାଉ କରିବେନି।
ସାର୍, ଯେଉଁ ଟେଷ୍ଟିଂ ବ୍ୟବସ୍ଥାଟାକୁ ଆହୁରି ଆଗକୁ ଆହୁରି ବଢ଼ା ହେବ କି ଯେଉଁ?
ଆମର ଯେଉଁ ଗୁଡ଼ାକ ବର୍ତ୍ତମାନ ଆଣ୍ଟିଜେନରେ ପଜିଟିଭ୍ ଆସିଲା, ଆମେ ସେମାନଙ୍କର ଆଜି RT-PCR ବି ସାମ୍ପୁଲ ନେଇଯାଉଛୁ। RT-PCR କରି ଆମେ ଡବଲି ସିଓର ହେଇଯିବୁ ଆମେ ସେଗୁଡ଼ାକ ପଜିଟିଭ୍ ନା ନାହିଁ।